ବଡ଼ବିଲ ଚାକିରିରୁ ବେଆଇନ ବରଖାସ୍ତ ବ୍ୟକ୍ତିଙ୍କ ଆମରଣ ଅନଶନ। କେନ୍ଦୁଝର ଜିଲ୍ଲା ବଡ଼ବିଲ ସହରର କିରିବୁତ ଛକ ନିକଟସ୍ଥ ଭାରତ ସରକାରଙ୍କ ଶ୍ରମ ପ୍ରବର୍ତ୍ତନ କାର୍ଯ୍ୟାଳୟ ସମ୍ମୁଖରେ ବେଆଇନ ବରଖାସ୍ତ ତଥା ଚୂଡ଼ାନ୍ତ ଦେୟ ଗ୍ରହଣ ନ କରିବାରୁ ପ୍ରାୟ 3 କୋଟି ଟଙ୍କା କ୍ଷତିପୂରଣ ଦାବିରେ ସନ୍ତୋଷ କୁମାର ମହାପାତ୍ର ନାମକ ଜଣେ ବ୍ୟକ୍ତି ଭୋକ ଉପାସରେ ଆମରଣ ଅନଶନରେ ବସିଥିବା ଜଣାପଡ଼ିଛି। ସନ୍ତୋଷ କୁମାର ମହାପାତ୍ରଙ୍କ କହିବା ଅନୁଯାୟୀ, କେନ୍ ରାମ ଏବଂ ଓର୍ସ ଇଣ୍ଡିଆ ନାମକ ଦୁଇଟି କମ୍ପାନୀରେ ସେ କାର୍ଯ୍ୟ କରୁଥିଲେ। ଉଭୟ କମ୍ପାନୀ ବିନା ବିଜ୍ଞପ୍ତିରେ ତଥା ଚୂଡ଼ାନ୍ତ ଦେୟ ପ୍ରଦାନ ନକରି ସନ୍ତୋଷ କୁମାର ମହାପାତ୍ରଙ୍କୁ ବେଆଇନ ବରଖାସ୍ତ କରିଛନ୍ତି। ଏନେଇ ସନ୍ତୋଷ କୁମାର ମହାପାତ୍ର କେନ୍ଦ୍ରୀୟ ଶ୍ରମ ଏବଂ ନିଯୁକ୍ତି ବିଭାଗ ନିକଟରେ ଏକ ଅନଲାଇନ୍ ଅଭିଯୋଗ କରିଥିଲେ, ଯେଉଁଥିରେ କେନ୍ ରାମ କମ୍ପାନୀ ପାଖରୁ ପ୍ରାୟ 2 କୋଟି ଏବଂ ଓର୍ସ ଇଣ୍ଡିଆ କମ୍ପାନୀ ପକ୍ଷରୁ ପ୍ରାୟ 1 କୋଟି ଟଙ୍କା କ୍ଷତିପୂରଣ ଦାବି କରିଛନ୍ତି। ଏନେଇ ସନ୍ତୋଷ କୁମାର ମହାପାତ୍ର ବଡ଼ବିଲ ସ୍ଥିତ ଭାରତ ସରକାରଙ୍କ ଶ୍ରମ ପ୍ରବର୍ତ୍ତନ କାର୍ଯ୍ୟାଳୟର ଅଧିକାରୀ ରାମକୃଷ୍ଣ ଭୂୟାଁଙ୍କ ନିକଟରେ ଦୁଇ କମ୍ପାନୀ ବିରୁଦ୍ଧରେ ପୋଷଣ କରୁଥିବା ଅଭିଯୋଗ କରିଛନ୍ତି ଏବଂ ନ୍ୟାୟ ନ ପାଇବା ପର୍ଯ୍ୟନ୍ତ ଭୋକ ଉପାସରେ ରହି ଆମରଣ ଅନଶନରେ ବସିବେ ବୋଲି କଠିନ ନିଷ୍ପତ୍ତି ନେଇଥିବା ସନ୍ତୋଷ କୁମାର ମହାପାତ୍ର କହିଛନ୍ତି। ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମୋ ନାଁ ସନ୍ତୋଷ କୁମାର ମହାପାତ୍ର। ମୁଁ ବଡ଼ବିଲରେ ରୁହେ।
କ'ଣ ହେଇଛି ଆଜି ଏଠି ଆପଣ ବସିଛନ୍ତି ଅନଶନରେ, ଆମରଣ ଅନଶନ?
ମୁଁ ଏଠି ଦୁଇଟା କେସ୍ ନେଇକି ଏଠି ବସିଛି। ପ୍ରଥମ କେସ୍ଟା ଥିଲା, ମୋତେ କେନ୍ ରାମ company without inquiry, without investigation, without ସସ୍ପେଣ୍ଡରେ ମୋତେ ଟର୍ମିନେଟ୍ କରିଦେଲା, ଯାହାଫଳରେ ମୋର ମାନସିକ ଭାରସାମ୍ୟ ବହୁତ ଦୋଦୁଲ୍ୟମାନ ଭାରସାମ୍ୟରେ ମୁଁ ବର୍ତ୍ତମାନ ଅଛି। ଆଉ ମୁଁ ସେଥିପାଇଁ କମ୍ପ୍ଲେନ୍ କରିଥିଲି Ministry of Labour Employment Department, LEO ଏଠି ବଡ଼ବିଲରେ ଅଛନ୍ତି, ତାଙ୍କୁ ସେ ଅଭିଯୋଗ କରିଥିଲି ଅନଲାଇନ୍ ଯୋଗେ। ଅନଲାଇନ୍ ଯୋଗେ କମ୍ପ୍ଲେନ୍ କରିବା ପରେ ମୋର ଚାରି ପାଞ୍ଚଟା ହିୟରିଂ ହେଇସାରିଥିଲା। ସେଥିରେ ଶିଶିର କୁମାର ସେଠୀ ସେଥିରେ ଏଲ୍ଇଓ ଥିଲେ ଯେତେବେଳେ, ସେ ସବୁ ହିୟରିଂରେ ନେଲେ କେସ୍ଟାକୁ। କମ୍ପାନୀ ଲୋକ ଆଇ ବି ମିଶ୍ର, ପୀୟୁଷ ପାଣ୍ଡେ ଆସିଥିଲେ। ସେମାନେ କମ୍ପାନୀ ତରଫରୁ ସେମାନେ ସେଠି ମୋତେ ଧମକ ବି ଦେଲେ ଯେ କେସ୍କୁ ୱିଡ୍ର କରିବା ପାଇଁ, ନହେଲେ ମୁଁ ସେଥିପାଇଁ ପୋଲିସରେ କମ୍ପ୍ଲେନ୍ ବି ଦେଇଛି। ଆଉ ସେ ପୋଲିସ ସେ ଭିତରେ ତାଙ୍କର ଇନକ୍ୱାରି କରିକି ମୋତେ ଜଣେଇବେ ବୋଲି କହିଲେ। ଆଜି ଅବଧି ଯାଏଁ କିଛି ଜଣେଇନାହାନ୍ତି। ଆଉ ସେ ଗୋଟେ କେସ୍ ଗଲା। ଦ୍ୱିତୀୟ କେସ୍ ହେଲା ମୋର, ପ୍ରଥମେ ମୁଁ 2002ରେ ଓର୍ସ ଇଣ୍ଡିଆ ବୋଲି କମ୍ପାନୀରେ ଗୋଟେ କାମ କରୁଥିଲି। ସେ ସମୟରେ ସେ ମାଲିକର ମାନଙ୍କର ନିଜ ନିଜ ଝଗଡ଼ା ଭିତରେ ମୋତେ ସେଠୁ ବାଧ୍ୟ ହେଲି ମୁଁ ରିଜାଇନ୍ କରିବା ପାଇଁ। ତାର ସେଟଲମେଣ୍ଟ ମୋତେ ମିଳିନି। ଏ ମାଲିକ କହିଲା, ସେ ଓର୍ସ ଇଣ୍ଡିଆର ମାଲିକ ଯେତେବେଳେ ବିନୟ ପ୍ରସାରୀ ଆଉ ମହେଶ ଅଗ୍ରୱାଲ, ବର୍ତ୍ତମାନ ଶ୍ରୀ ମେଟାଲିକର ମାଲିକ ଅଛନ୍ତି, ସେମାନେ କହିଲେ ବିନୟ ପ୍ରସାରୀ ପଇସା ଦେବ। ବିନୟ ପ୍ରସାରୀ କହିଲେ ମହେଶ ଅଗ୍ରୱାଲ ପଇସା ଦେବ। ଆରେ, ପଇସା ଦେବ କିଏ? ମୋର ଦିଅ ମୋ ପଇସା, ମୋର ଫାଇନାଲ୍ ସେଟଲମେଣ୍ଟ ଦେବ। ତ ଦେଲେନି। ତ ମୁଁ ସେଇଠୁ ଭାବିଲି ମୋ ଭାଗ୍ୟରେ ବୋଧେ ସେ ପଇସାଟା ନାହିଁ, ଆଉ ମୁଁ କେଉଁଠି କମ୍ପ୍ଲେନ୍ କରିବି, ମୁଁ କିଛି ଜାଣିପାରିଲିନି। ସେଇଠୁ ଏଥର ଯେଉଁ ନୂଆ ଅଫିସର ଆମର ଏଲ୍ଇଓ ଆସିଛନ୍ତି, ତାଙ୍କୁ ରାମକୃଷ୍ଣ ଭୂୟାଁ, ତାଙ୍କ ପାଖରେ ଏ ଅଭିଯୋଗଟା ରଖିଲି। ସେ ମୋତେ ପ୍ରଥମେ 7 ମାସ ବୁଲେଇଲେ। କହିଲେ, ଆଜ୍ଞା, 15 ବର୍ଷ ହେଇଗଲାଣି, ଏଇଟା କ'ଣ ହେଇପାରିବ? ତ ସେଇଠୁ ମୁଁ ଭୁବନେଶ୍ୱର ସମ୍ପତ କୁମାର, ଡେପୁଟି CLC, ତାଙ୍କୁ ଯାଇକି କହିଲି ତାଙ୍କ ଅଫିସରେ। ଶ୍ରୀଯୁକ୍ତ ରଣା RLC ଥିଲେ, ତାଙ୍କୁ ବି କହିଲି। ସେ ଇମିଡ଼ିଏଟ୍ ଆକ୍ସନ୍ ନେଲେ। କହିଲେ, ଭୂୟାଁ ବାବୁଙ୍କୁ କହିଲେ, ତାଙ୍କର କାହିଁକି ଡେଟ୍ କରିନ, ଇମିଡ଼ିଏଟ୍ ଡେଟ୍ କରି ତାଙ୍କୁ ତାଙ୍କର କେସ୍ଟାକୁ ରିଜଲ୍ଭ କର। ତ ଭୂୟାଁ ମହାଶୟ ମୋତେ ପ୍ରଥମେ ପ୍ରଥମେ କହୁଥିଲେ 15 ବର୍ଷ ହେଲା ହେବନି। ପୁଣି ଏବେ ହିୟରିଂ ହେଉଛି। ହିୟରିଂ ବେଳେ ସେ କମ୍ପାନୀ ଫେଭରରେ କହୁଛନ୍ତି। କମ୍ପାନୀର ଲୋକ ଅଥରାଇଜେସନ୍ ଆଣୁନାହାନ୍ତି, ଡକୁମେଣ୍ଟ ଆଣୁନାହାନ୍ତି, ତାଙ୍କ ଫେଭରରେ କହୁଛନ୍ତି। କହୁଛନ୍ତି ଏଇଟା କ'ଣ ହେବ, ସେଇଟା କ'ଣ ହେବ। ଆରେ, justice to workman make easy and simple, ସେ policy Ministry of Labour Employment ଡିପାର୍ଟମେଣ୍ଟର। ଏଇଟା ଗୋଟେ ୱାର୍କମ୍ୟାନ୍ ପାଇଁ ଜଷ୍ଟିସ୍, ସେଥିପାଇଁ ଏମାନଙ୍କୁ ତାଙ୍କ ଜାଗାରେ ରଖାହେଇଛି ଆମକୁ ଜଷ୍ଟିସ୍ ଦେବା ବୋଲି। ତ ସେମାନେ କୌଣସି ଦୁଇଟା ଜାଗାରୁ ମୁଁ ଫେଲ୍ୟୁଅର୍ ହେଲା ପରେ ଆଜି 19 ମାସ ହେଇଯିବ। ମୁଁ ବର୍ତ୍ତମାନ ବହୁତ ଆର୍ଥିକ ଦୁରାବସ୍ଥାରେ ଅଛି। ମୋର ସ୍କୁଲ ଫି ଦିଆହେଇପାରୁନି ଝିଅର। ମୁଁ ଭୋକ ଉପାସରେ ଅଛି। ବର୍ତ୍ତମାନ ମୁଁ ଆମରଣ ଅନଶନ କରୁଛି। ଏମାନେ କିଛି ଶୁଣୁନାହାନ୍ତି। ମୋର ଯଦି କିଛି ଆଗକୁ କିଛି ଅସୁବିଧା ହେବ, total Ministry of Labour Employment Department, central government ଏଥିପାଇଁ ଦାୟୀ। ଏଥିପାଇଁ ପ୍ରଶାସନ, ଏ ଅଫିସରମାନେ ଦାୟୀ। ଏ ଅଫିସରମାନେ ଏତେ କରପ୍ଟେଡ଼ ଅଛି, ତାଙ୍କୁ ଭିଜିଲାନ୍ସର ତଦନ୍ତର ପରିବେଶ ହେବା କଥା।